ଆଉ କେଇଟା ଦିନ। ଏଥିପାଇଁ ସଜେଇ ହେଉଛି ସମସ୍ତ ପୂଜା ମଣ୍ଡପ। ଧରାପୃଷ୍ଠରେ ବିରାଜିବେ ମା ସିଂହ ବାହିନୀ। କିଏ ତୋରଣକୁ ଗୁରୁତ୍ୱ ଦେଉଛନ୍ତି ତ ଆଉ କିଏ ସାଜସଜ୍ଜା। ବହୁ ବର୍ଷର ଅପେକ୍ଷା ପରେ ଭକ୍ତଙ୍କ ଗହଣରେ ଦର୍ଶନ ଦେବେ ମା ଦୁର୍ଗତି ନାଶିନୀ। ଆଲୋକମାଳରେ ଝଲସିବ ସବୁ ପୂଜା ମଣ୍ଡପ। ଏଥିପାଇଁ ସବୁ ପୂଜା ମଣ୍ଡପରେ ଚାଲିଛି ପ୍ରସ୍ତୁତି ଜୋରଦାର। ଏନେଇ ସମସ୍ତ ପୂଜା କମିଟି ନିଜ ନିଜ ସ୍ତରରେ ଲାଗି ପଡ଼ିଛନ୍ତି। ଲୋକମାନଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ପୁରୁଣା ଷ୍ଟେସନ ବଜାର ପୂଜା କମିଟି ପକ୍ଷରୁ ନିଆରା ଢଙ୍ଗରେ ଆୟୋଜିତ କରାଯାଉଛି ଏବର୍ଷର ପୂଜା। ବାରାଣାସୀର ଗଙ୍ଗାଘାଟ ମଡେଲରେ ସଜେଇ ହେଉଛି ବାହାରର ତୋରଣ ଓ ବିକ୍ରମ ବେତାଳ ରୂପରେ ଚାଲିଛି ଭିତରର ସାଜସଜ୍ଜା। ଲୋକଙ୍କ ସୁବିଧା ନିମନ୍ତେ ଚଳିତ ବର୍ଷ ଅନଲାଇନରେ ପ୍ରସାଦ ବୁକିଂ କରିବାର ସୁବିଧା ରହିଛି। ଭକ୍ତଙ୍କ ସୁବିଧା ନିମନ୍ତେ 200 ଭଲ୍ୟୁଣ୍ଟର ଆୟୋଜନ କରାଯାଇଥିବା ନେଇ କହିଛନ୍ତି କମିଟି ସଦସ୍ୟ ବିଭୂତି ଭୂଷଣ ସାମଲ।
ମାଆଙ୍କର ଉଚ୍ଚତା ଯାହା ପୂର୍ବରୁ ଥିଲା, ଏ ବର୍ଷ ମଧ୍ୟ ସେୟା ଅଛି। ଖାଲି କୋଭିଡ଼ ବେଳେ 2 ବର୍ଷ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍ ମାନିକି ଆମେ ଯାହା ଛୋଟ କରିଥିଲୁ। ଆଉ ଏ ବର୍ଷ ତ ଗାଇଡ଼ଲାଇନ୍ ସେମିତି କିଛି ନାହିଁ। ତଥାପି ଆମେ ତ ପ୍ରସ୍ତୁତ ଅଛୁ। ସମସ୍ତେ ଯେମିତି ମାସ୍କ ପିନ୍ଧିକି ଆସନ୍ତୁ, କୋଭିଡ଼ ସଂକ୍ରମଣ ନ ହେଉ, ଆଉ ଯେମିତି ସାନିଟାଇଜର୍ ହେବା କଥା, ମାନେ କଣ୍ଟିନ୍ୟୁ 24 ଘଣ୍ଟା ଆମର ସାନିଟାଇଜର୍ ଚାଲିବ। 2 ବର୍ଷ ହେଲା ଲୋକ ତ ଦେଖିନାହାନ୍ତି ପୂଜା କ'ଣ। ଲୋକ ସମସ୍ତେ ଭକ୍ତ ଏକ୍ସାଇଟେଡ଼ ହେଇକି ଅଛନ୍ତି ମାଆଙ୍କର ପୂଜା ପାର୍ବଣ ଦେଖିବା ପାଇଁ, କାରଣ ଗତ 2 ବର୍ଷ ହେଲା ଟୋଟାଲି ସେମାନେ ଦେଖିନାହାନ୍ତି। ବାରାଣସୀର ଗଙ୍ଗା ଘାଟ, ଆଉ ଭିତରଟା ଅଛି ଆମର ବିକ୍ରମ ବେତାଲ, ସେଇଟା ଲାଇଭ୍ ଶୋ ହେବ। ଷଷ୍ଠୀ ଠାରୁ ଆମର ପ୍ରୋଗ୍ରାମ୍ ଅଛି, ସବୁଦିନ ଇଭିନିଂରେ ପ୍ରୋଗ୍ରାମ୍ ରହୁଛି, 5 ଦିନ ଯାକ ମେଲୋଡ଼ି। ଆମର 200 ଭଲେଣ୍ଟିୟର ଅଛନ୍ତି, 50ଟା ଆମର ଲେଡ଼ିଜ୍ ଭଲେଣ୍ଟିୟର ରଖାହେଇଛି ଏ ବର୍ଷ, ପ୍ରତ୍ୟେକ ବର୍ଷ ରୁହନ୍ତି। ଆଉ ପୋଲିସ ପ୍ରଶାସନ ତ ବହୁତ ସାହାଯ୍ୟ କରନ୍ତି, ଟ୍ରାଫିକ୍ ପୋଲିସ ଭାଇମାନେ ବହୁତ ସାହାଯ୍ୟ କରନ୍ତି। ଆମର ଏ ବର୍ଷ ଅନଲାଇନରେ ପ୍ରସାଦ ସେବନଟା ରହିଛି, କାରଣ କୋଭିଡ଼ ବେଳେ ବି ସେଇଟା ରଖିଥିଲୁ। ଆଉ ଅନଲାଇନରେ ବୁକିଂ କଲେ ଲୋକ ପ୍ରସାଦ ପାଇବେ।
ସୁନା ଚାନ୍ଦିରେ ସୁସଜ୍ଜିତ ହେବେ ମା। ଚଳିତ ବର୍ଷ ପୁରୁଣା ଷ୍ଟେସନ ବଜାରରେ ଝଲସିବ ଉତ୍ତରପ୍ରଦେଶର ବାରାଣାସୀ ଗଙ୍ଗାଘାଟ। ଗଙ୍ଗାଘାଟର ଚିତ୍ର ସହ ଗଙ୍ଗା ନଦୀ ନିକଟରେ ଥିବା ସାଧୁ ସନ୍ଥଙ୍କ ପ୍ରତିଛବି ଦେଖିବାକୁ ମିଳିବ। ଏହା ସହ ସନ୍ଧ୍ୟା ସମୟରେ ଆକର୍ଷଣ ସାଜିବ ବିକ୍ରମ ବେତାଳର ଦୃଶ୍ୟ। 40 ଲକ୍ଷ ଟଙ୍କାର ବଜେଟରେ ଆୟୋଜିତ ହେଉଛି ଏବର୍ଷର ପୂଜା। ଚଳିତ ବର୍ଷ କଟକଣା ମୁକ୍ତରେ ପୂଜା ହେଉଥିବାରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଗଣେଶ ପୂଜା ପରେ ପରେ ଆମେ ଦୁର୍ଗା ପୂଜା ଷ୍ଟାର୍ଟ କରିଦେଉ। ତେଣୁକରି ତା ପାଇଁକା ସବୁ ଜିନିଷ ଯାହା ଯାହା ଦରକାର ସେସବୁ କମିଟି ତରଫରୁ ଆଣିକି ଯୋଗାଇ ଦେଇଥାନ୍ତି। ତ ଆମେ ଆସିକି କାମ କରୁ। ବର୍ଷ ତ ଭାବୁଛି ବହୁତ ଭିଡ଼ ହେବ, ଲୋକଙ୍କର ସମାଗମ ଜାରି ରହିବ। 2 ବର୍ଷ ହେଲା କରୋନାରେ ଲୋକ ଆଉ ଦର୍ଶନ କରିପାରୁନାହାନ୍ତି ଠିକ୍ସେ, ପୂଜା ବି ଠିକ୍ସେ ହେଇନି, ପର୍ଦ୍ଦା ପଡ଼ିକି ପୂଜା ହେଉଥିଲା। ଏ ବର୍ଷ ଲୋକ ବହୁତ ବ୍ୟାଘ୍ର ସହ ପୂଜା ଦେଖିବାକୁ ଆସିବେ। ଭୁବନେଶ୍ୱର ଭିତରେ କହିବାକୁ ଗଲେ ତ ଇଏ ପ୍ରଥମ ଚାନ୍ଦି ମେଢ଼, ଏ ଗୋଟେ ହିଁ ଚାନ୍ଦି ମେଢ଼। ଆଉ ଆଙ୍କର ପ୍ରତ୍ୟେକ ଜିନିଷ ସବୁ ଚାନ୍ଦିର ଗହଣା ଅଳଙ୍କାର, ସୁନା ବି କିଛି ଅଛି। ଆଉ ମେଢ଼ ତ ଚାନ୍ଦିର ଆପଣ ଲାଗିଛି ଦେଖୁଛନ୍ତି। ଏଇଟା ନିଆରା, ଷ୍ଟେସନ ବଜାର ଭୁବନେଶ୍ୱର ଭିତରେ ସବୁଠୁ ଡିଫରେନ୍ସ। 5ଟା ପେଣ୍ଡାଲ କାମ ନେଇଛୁ, ଗୋଟେ ଗୋଟେ ପେଣ୍ଡାଲ କାମ ସାରିବାର ରହିଛୁ। ଗୋଟେ ଗୋଟେ କମ୍ପ୍ଲିଟ୍ କଲେ ପୁଣି ସେମାନେ ତାକୁ ସାଜସଜା, ଶାଢ଼ୀ, ଅଳଙ୍କାର, ଯେକୌଣସି ଜିନିଷ ସବୁ ଲଗେଇବା କଥା ଲଗେଇଲେ ସେଇଟା ସମ୍ପୂର୍ଣ୍ଣ ରୂପ ନେବ।
ମାସେ ପରେ ହେଇଯିବ। ଏ ବର୍ଷ ଆମେ କରୁଛୁ ଗଙ୍ଗା ଘାଟ କାଶୀ, ତାରି ଉପରେ ଚାଲିଛି ସାଜସଜା। ଭିତରଟା ଆମେ ରଖୁଛୁ ମନ୍ଦିର, ବାହାରଟା ରଖୁଛୁ ଆମର କାଶୀ, ତାରି ଉପରେ ହେଉଛି।
ରାଜଧାନୀ ଭୁବନେଶ୍ୱରରେ ବାରି ହୋଇପଡ଼ିଲାଣି ପାର୍ବଣର ପରଶ। ସୁନାରୂପା ଅଳଙ୍କାରରେ ମଣ୍ଡିତ ହୋଇ ଶୋଭା ପାଇବେ ମା ଦୁର୍ଗତିନାଶିନୀ। ଏଥର ପୂଜା ପାଇଁ ଭକ୍ତଙ୍କ ଗହଣରେ ଉତ୍ସାହ ଭରି ରହିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ତୁଳସୀ ପ୍ରଧାନଙ୍କ ସହ ଶୁଭସ୍ମିତା ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।